ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, ଆମେ ଟିକେ ମାର୍କେଟ ବାହାରୁଛୁ, ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ବାଟିକି ଆସିଲେ ସେପଟ ନା ଆସିଗଲା କୃଷ୍ଣର ପାର୍କ। ଆଉ ବଢ଼ିଆ ଲାଇଟିଂ ହେଇଛି ଆଉ। କାଲରେ ବି କରିଛନ୍ତି। ଧୀରେ ଧୀରେ ବାବା, ହାତ ଲାଗିଯିବ। ଏ ପିଲାରା ଏମିତି କରିକି ଭାଙ୍ଗିଦେବେ। ଧୀରେ କର, ଧୀରେ।
କୃଷ୍ଣା ଆସିକି ପହଞ୍ଚିଗଲା ବର୍ତ୍ତମାନ ପାର୍କରେ।
ଧୀରେ କରେ ବାବୁ।
ସେ ଏଠି ବସିକି ଏଇନା ସବୁ ଏକ୍ସରସାଇଜ କରିବ, ଟିକେ ଖେଳିକି ଟିକେ ମଜା କରିବ।
ଗୀତ ଗାଉଛି। ଏଇଟା କଣ ଏମିତି ହବ? ଆଉ ଇଏ କଣ ଏମିତି ଘଷୁଛି? ଗୋଡ଼ ଲଗେଇକି ଉଠିବ, ଅଣ୍ଟା ଇଏ ହବ ନାଇଁ କି? କୃଷ୍ଣା, ସେମିତି ପେଟ ଇଏ ହେଇଯିବ। ଏ ଯୋଉ ୱାଟରଫଲଟା ବନ୍ଦ ହେଇଯାଇଛି ନା? ନା କୃଷ୍ଣା, ସେଟା କର, ଏଇଠିକା ଏଇଠିକା କରେ। ନାଇଁ କରୁଛୁ ବୋଲେ ଧୀରେ ଧୀରେ କରେ, କରେ, ଧୀରେ ଧୀରେ କରେ। ହଁ, ଜୋରେ କର ନା, ପଡ଼ିଯିବ ଆନିକି। କୃଷ୍ଣା, ଧୀରେ କର, ତତେ କହିଲେ। ଓହ୍ଲି ପଡ଼େ, ଓହ୍ଲି ପଡ଼େ। ଧୀରେ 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 ବାବା। ଛିଡ଼ା ଚାଲ, ଛିଡ଼ା। ଧୀରେ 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 ବାବୁ। ଏ ଧୀରେ କୃଷ୍ଣା।
ସେ ଚେଷ୍ଟା କରୁ, କରେ କରେ। କରିବ, ସେ ବଡ଼ ପିଲା ନା, ଦିଦି ନା। ସେପଟକୁ ଯା, ସେପଟକୁ, ସେପଟକୁ। ବସ। କ'ଣ ବାବା କହିବେ? ଧୀରେ ଧରଥା, ଧରଥା, ଧରଥା। କୃଷ୍ଣ, ଏପଟିକି ତାକୁ ଧରଥା, ସେ ଟିକେ ଇଏ ହେଇଯିବ। ଏଇଟା କମ୍ ହେଇଯିବ। ଧରଥା ବାବୁ। କୃଷ୍ଣା, ସେତିକି ନା ଆଉ ଆଉ ଖେଳିବୁ? ଧୀରେ ବାବୁ। ତୁ ଅକେଲା ଖେଳେ। ତୋ ସାଇଡ୍ ହୋ। ଆରାମସେ ରାସ୍ତାରେ ଯା।
କୃଷ୍ଣାର ପାର୍କରୁ ଏବେ ଆସିଲୁ ଭାରି ଆମେ ଟିକେ।
ଏ ଆଗକୁ ଚାଲ, ନାଇଜର ଆଡ଼େ ଟିକେ ବୋଲି କହୁଥିଲୁ ତ।
ଅଛି ସପିଂ ମଲ୍କୁ ଟିକେ ଯିବୁ, ବାଲାଜୀ। ସେଠି ଗୋଟେ ବ୍ୟାଗ୍ ଆଉ ବେଡ଼ସିଟ୍ କିଣିକି ଆଣିବୁ। ଆମର ଗାଁକୁ ଯିବାର ଅଛି ତ, ସେଥିପାଇଁ ଟିକେ ସପିଂ ଆଗୁଆ କରିଦେଉଛୁ। ଏଠି ଜୋତା, ଏଇଟା ଇଲେକ୍ଟ୍ରୋନିକ୍ସ। ଏଠି ଆମର ପଇସା ଉଠେଇ ଦେଇକି ବର୍ତ୍ତମାନ ଯିବୁ ଆମେ ଟିକେ ମଲ୍କୁ ଟିକେ ଯିବୁ, ଗ୍ରୋସରୀ ଜିନିଷ କିଛି ସପିଂ କରିଦେବୁ, ତାପରେ ଆମେ ଆସିକି ଏବେ ଦ୍ୱାରିକା ମଲ୍ରେ ପହଞ୍ଚିଗଲୁ। କିଛି ସପିଂ କରିଦେବା, ତାପରେ ଘରକୁ ଫେରିଯିବା।
ଥାଉ ଥାଉ, ମୁଁ ଆଣିଛି, ମୁଁ ସାବୁନଟା ମୁଁ ଆଣିଛି ଏଠି। ଆମ ଗୋଟେ କେକ୍ ନବା, କେକ୍।
ଆମର ତ ସପିଂ ସରିଲା, ଏଠି ବିଲ୍ କରିଦେଉଛୁ, ତାପରେ ଘରକୁ ଫେରିଯିବୁ।
ଥାଉ ଥାଉ, ମୁଁ ଆଣିଛି, ମୁଁ ସାବୁନଟା ମୁଁ ଆଣିଛି ଏଠି।
ଆମେ ବର୍ତ୍ତମାନ ପହଞ୍ଚିଗଲୁ। କୃଷ୍ଣା ଆଇସ୍କ୍ରିମ୍ ଆଣିଛି, ଆମେ ଆଇସ୍କ୍ରିମ୍ ଏଇନା ଖାଅ। ଆରେ, ମୋର ଭାନିଲାଟା ନେଇଗଲୁ, ଭାରି ଚାଲାଖ। ନିଜେ ଆଣିଲା ଚକୋଲେଟଟା, ମୋତେ ଧରେଇଦେଲା ଚକୋଲେଟ୍। ଚୁମ୍ପା ଦେବୀ, କ'ଣ କରୁଛୁ?
ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କିଣିକି ଆଣିଛି। ଆପଣମାନଙ୍କୁ କହୁଥିଲି ବାଲାଜୀ ମଲକୁ ଦେଖନ୍ତୁ, ମୁଁ କାଲି ଗାଁକୁ ଯିବି ତ ଗୋଟେ ବ୍ୟାଗ୍ଟେ କିଣିକି ଆଣିଛି, ସଫାରିର ଗୋଟେ ବ୍ୟାଗ୍ଟେ। ଏଇଟା ହେଉଛି ବେଡ଼ସିଟ୍ଟା। ବେଡ଼ସିଟ୍ଟା କେତେ? 800 ଟଙ୍କା ପଡ଼ିଲା। ସଫାରି ବ୍ୟାଗ୍ଟା ପଡ଼ିଲା 1600 ଟଙ୍କା। ଏଇଟା ହେଲା ସାୟାଟା। ସାୟାଟା କେତେ? ଶହେ କେତେ ଟଙ୍କା ନେଲା, 150 ଟଙ୍କା ନା କ'ଣ।
ତ ସବୁ ସପିଂ କରିକି ଆଣିଛି, ମାର୍କେଟ ଯାଉଛୁ। ଏବେ 9ଟା ହେଇଗଲାଣି, କ'ଣ ଟିକେ ରୋଷେଇବାସ କରିବା। ଜିନିଷପତ୍ର ଆଗେ ଆଗେ ଥୋଇଦେବା।
ଆପଣମାନେ ଦେଖୁଥିବେ, ମୁଁ ସବୁ କାଢ଼ିକି ଏଇଠି ରଖିଦେଇଛି। ମିକ୍ସଚର୍, ବିସ୍କେଟ୍, ହରଡ଼ ଡାଲି, ମୁଗ ଡାଲି, ସର୍ଫ, ସାବୁନ, କମ୍ଫର୍ଟ, ଏଇଠି ଜିରା ମସଲା ଗୁଣ୍ଡ, ଫିନାଇଲ୍, ସବୁ ପ୍ରକାର ଯାହା ମାସିକିଆ ଯାହା ଦରକାର, ବସି ମିଶ୍ରି, କୃଷ୍ଣାର କାଜୁ, ପିସ୍ତା, ବାଦାମ ସବୁ।
ମାର୍କେଟିଂ କରି ସବୁ ଆଣିଥିଲୁ। ରାତି ହେଇଗଲାଣି, ଏଠି ବ୍ଲଗ୍ଟି ରଖୁଛି। ଯେଉଁମାନେ ମୋ ୟୁଟ୍ୟୁବରେ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର ମଧ୍ୟ କରିବେ।